ଦେଖନ୍ତୁ, ଅବକାରୀ ପଲିସିକୁ ଆହୁରି କଠୋରତାର ସହିତ କେମିତି ତାର ଇମ୍ପ୍ଲିମେଣ୍ଟେସନ କରିହେବ, ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିହେବ ଏବଂ ଯେଉଁ ବିଭିନ୍ନ ପ୍ରକାରର ଅବକାରୀ ପଦାର୍ଥ ଗୁଡ଼ିକର ବିକ୍ରି ବଟା ଉପରେ ସରକାରଙ୍କର ଆହୁରି ଅଧିକ ନିୟନ୍ତ୍ରଣ ଆସିପାରିବ, ଇଏ ସବୁ ଆଧାରକୁ ରଖିକି ଅନେକ ଗୁଡ଼ିଏ ପରିବର୍ତ୍ତନ କରାହେଇଛି। ଏବଂ ସେଥିରେ ଦୁଇ ତିନୋଟି କଥା ଆଉ ଅଛି ଆବଶ୍ୟକତା, ଯେଉଁଟାକ ପ୍ରମୁଖ ଭାବରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ସେଥିରୁ ଗୋଟେ ପ୍ରଥମ କଥା ହେଉଛି ଯେ ତାକୁ ଯେଉଁ ବର୍ଷ ପ୍ରତି ବର୍ଷ ଏକ୍ସାଇଜ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡଭାଣ୍ଟେଜ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ ସେଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା। ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଥିଲା କ୍ୱାଣ୍ଟିଟି ବେସ୍ଡ ଥିଲା ଟାର୍ଗେଟ।